କେତେ?
ହଁ, 4 ଅଧ୍ୟାୟ 22 ପଦ। ଏଠି ଲେଖାଯାଇଛି, కావున మునుపటి ప్రవర్తన విషయములోనైతే మోసకరమైన దురాశ వలన చెడిపోయిన మీ ప్రాచీన స్వభావమును వదలుకొని. ଲେଖାଯାଇଛି, ପୁରାତନ ସ୍ୱଭାବକୁ ତମେ କଣ ଛାଡ଼ିବାକୁ ପଡିବ। Praise the Lord. ଭଉଣୀମାନେ, କେତେ ଲୋକ ନୂଆ ଡ୍ରେସ ପିନ୍ଧି ଆସିଛ? ହ୍ୟାଲୋ, ఎంతమంది కొత్త బట్టలు వేసుకుని వచ్చారు? ନୂଆଟା ପିନ୍ଧିଲେ ବୋଲି ହାତ ଟେକିଲେ କଣ ମାଗି ନେଇଯିବ ନା କଣ? ହଁ, ନୂଆଟା ନାଇକି ପୁରୁଣାଟା ତାକୁ। ଆଚ୍ଛା, ఎంతమంది కొత్త బట్టలు వేసుకుని వచ్చారని అడిగాను నేను. కొద్దిమంది చేతులు ఎత్తారు. కొద్దిమంది చేతులు ఎత్తి అమ్మా నాయన పైన వేసేస్తారేమో అన్నట్టుగా చూస్తున్నారు. ఆ? ଶୁଣ, ଯେତେବେଳେ ଆମେ ନୂଆ ଡ୍ରେସ୍ ଯଦି ପକାଇବା, ପୁରୁଣା ଡ୍ରେସ୍ କାଢିବୁ ନା ପୁରୁଣା ଉପରେ ନୂଆଟା ଲଗାଇବୁ? Hello, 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 ବୋଲ ଶୁଣ, ବୋଲ ଶୁଣ। ఎప్పుడైతే మనం కొత్త బట్టలు ధరించాలనుకుంటామో, పాత బట్టలు తీస్తామా సార్? పాత బట్టల మీదనే కొత్త బట్టలు ధరిస్తామా? అర్థం కాలేదు, మళ్ళీ చెప్తాను. కొత్త సాక్స్ కొనుక్కున్నారు. సాక్స్ కొన.
ବୋଲ ବସ। కొత్త ସାକ୍ସ। ସାକ୍ସ ବୋଲେ ଜାଣିଛ ନା? ଗୋଡ଼ରେ ସେ ଆଜ୍ଞା ପିନ୍ଧୁଛନ୍ତି। ହଁ, ସକ୍ସ। ସକ୍ସ 5 ଦିନ ଯଦି ଲଗାଇବା କେମିତି ଥିବ? ସେଣ୍ଟ ବାସ୍ନା ଥିବ, ନାଇଁ କି? ମଲ୍ଲି ଫୁଲର ବାସ୍ନା ଥିବ। କେମିତି ଥିବ? ହଁ, ମହାଭୟଙ୍କର ଗନ୍ଧ, ହଗଲା ଠାରୁ ଅଧିକ ଗନ୍ଧ ବାସ୍ନା ଲାଗିବ, ନାଇଁ କି? ହେଁ, ସେମିତି ଗନ୍ଧ ଟା ଲଗାଇଛୁ ଆମେ। ତାର ଉପରେ କାଲି ଏକା ମାର୍କେଟରେ ଯାଇ ଭଲ କଷ୍ଟଲିଟା ଗୋଟେ ଆଣି ତାର ଉପରେ ଲଗାଇବା, କେମିତି ଥିବ? ବଢିଆ ଥିବ, ନାଇଁ କି? ମାତ୍ର ଭିତରେ ପୁରୁଣାଟା, ଉପରେ ନୂଆଟା। ଯଦି ଆମେ ନୂଆଟା ଲଗାଇବାର ଅଛି ହେଲେ କଣ କରବାର ଥିଲା? ପୁରୁଣାଟାକୁ କାଢବାର ଥିଲା। ମାତ୍ର ଆଜି ଆମେ କେମିତି ହଉଛୁ ଜାଣିଲ କି? ପୁରୁଣା ଜୀବନ ରହିଲେ ରହୁ, ମାତ୍ର ନୂଆଟାରି ଲଗାଇବୁ। ବାକ୍ୟରେ ଲେଖାଯାଇଛି, ଆମର ଜୀବନ ଯଦି ବଦଳିବ ନାହିଁ, ଆମର ଅନ୍ତଃକରଣ ଯଦି ବଦଳିବ ନାହିଁ, ନୂଆ ଆଶୀର୍ବାଦ ଆମେ କେମିତି ପାଇବା? ସେଟା ବାକ୍ୟର ପ୍ରଭୁ କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ଜୀବନ ଯଦି ବଦଳିବ ନାହିଁ, ତାହେଲେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେଇପାରିବା ନାହିଁ। ସେଠି ଲେଖାଯାଇଛି, ଆପଣମାନଙ୍କର ଚିତ୍ତବୃତ୍ତିରେ ନୂତନକରଣ ହେବା କଥା। ଯୋଉ କାମ କାର୍ଯ୍ୟରେ ଲାଗିଛନ୍ତି, ଓଡ଼ିଆରେ ପଢ, କଣ ଲେଖାଯାଇଛି? 22 ପଦ, 4 ଅଧ୍ୟାୟ, ଏଫେସ ପୁସ୍ତକ 4:22। ପଢ, ଲେଟ୍ କର ନାହିଁ। କଣ ଲେଖାଯାଇଛି? ହଁ।
ତୁମ୍ଭେମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହଉଅଛି, ତାହାକୁ ପରିତ୍ୟାଗ କରିବା।
ରହିଯାଅ। ତାହାକୁ ପରିତ୍ୟାଗ କର। ପୁରାତନ ସ୍ୱଭାବକୁ ପରିତ୍ୟାଗ କରିବା କଥା ଲେଖାଯାଇଛି। ଭାଇ ଭଉଣୀ ମାନେ, ପୁରାତନ ସ୍ୱଭାବ ଯେତିକି ଅଛି ଆପଣମାନଙ୍କର ଜୀବନରେ, ପୁରାତନ ସ୍ୱଭାବ କଣ? ପ୍ରଭୁଙ୍କ ପାଖକୁ ଆଇବାର ବେଶୀ ଲେଟ୍। ସମସ୍ତଙ୍କୁ ୱାର୍ଣ୍ଣିଂ ଏଟା। ଏ ବର୍ଷରେ ଯଦି ଟାଇମ ଟୁ ଟାଇମ ଚର୍ଚ୍ଚ ଯେତେବେଳେ ଉଦ୍ଘାଟନ ହେବ, ସେଇଦିନଠୁ ଟାଇମ ଟୁ ଟାଇମ ଯଦି କିଏ ଆଇବା ନାହିଁ, ଫୁଲ ଦାଣ୍ଡ ପକାଇବା। କଣ ପକାଇବା? କିଟା ପକାଇବା? ଫୁଲହାର। ଫୁଲହାର ପକାଇବା କାକୁ? ଯୋଉ ଭଉଣୀ ଲେଟ୍ ଆଇବ ତାକୁ, ଯୋଉ ଭାଇ ଲେଟ୍ ଆଇବ ତାକୁ ଫୁଲ ଦାଣ୍ଡା। କୋଉଠି ପକାଇବା? କୋଉଠି ପକାଇବା? ହଁ, ପକାଇବା। ଓକେ, ହେଲେ କାହିଁକି ଲେଟ୍ ହେଲା ଲୋକ ଫୁଲହାର ପକାଇଲେ କଣ ହେବ? ଆରେ ଗୋଟେ ଥର ଆର ବେଶୀ ଲେଟ୍ ଆଇବ ନାଇଁ କି? ଡବଲ ପକାଇବ ବୋଲି ନା କଣ? ହଁ, ବାକ୍ୟରେ ଲେଖାଯାଇଛି, ପୁରାତନ ସ୍ୱଭାବକୁ ଚେଞ୍ଜ କରିବାକୁ ପଡିବ। ହାଲେଲୁୟା। ପୁରାତନ କର୍ମ କାର୍ଯ୍ୟକୁ ଆମେ କଣ କରିବାର ଅଛି? ଚେଞ୍ଜ କରିବାକୁ ପଡିବ, ଛାଡ଼ିବାକୁ ପଡିବ, ପରିତ୍ୟାଗ କରିବାକୁ ପଡିବ। ଗତ ସମୟରେ ଆପଣମାନଙ୍କ ଜୀବନ କେମିତି ଅଛି ଛାଡ଼, ମାତ୍ର ଏ ବର୍ଷରୁ, ଏ ସପ୍ତାହରୁ, ଏ ଆଜି ଏ ଦିନରୁ ଆପଣମାନଙ୍କର ସ୍ୱଭାବକୁ ଚେଞ୍ଜ କରିବାକୁ ପଡିବ। ବେଶ ଚେଞ୍ଜ କରୁଛ, ଡ୍ରେସ ଚେଞ୍ଜ କରୁଛ, କେତେ ଲୋକ କଲର ଚେଞ୍ଜ କରୁଛନ୍ତି, କଲା ଲୋକ ଗରା ପରେ। ଏଠି ଦେଖ, ମୋର ମାଡ଼ ହେଇଛି, ଆକ୍ସିଡେଣ୍ଟ ହେଲା ବୋଲେ ଏଟାକୁ ଚେଞ୍ଜ କରିବା ପାଇଁ କେତେଟା କ୍ରିମ ଲଗାଇଲେ ହେଲେ ବି ଚେଞ୍ଜ ହେଲା ନାହିଁ। ଡାକ୍ତର କହିଲା ଯେ మచ్చ పోవట్లేదు సార్, దెబ్బ అయితే తగ్గింది యాక్సిడెంట్ అయింది కాబట్టి మరి ఏం చేయాలి వాళ్ళకు ସେ ଗୋଟେ କି କ୍ରିମ୍ ଗୋଟେ, ମୁଁ ତିନିଟା କ୍ରିମ୍ ଲଗାଇଲେ ହେଲେ ମచ్చ ଯାଉନାହିଁ ଏଟା। ଆରେ କେତେ ଲୋକ କଣ କରିବେ, ମୁଇଁ ପୁରା ଖାଲିଆ ବିଙ୍ଗ ଖାଲିଆ ଅଛି, ମୁଁ ଟିକେ ଗରା ହେବି ବୋଲି କଣ କରୁଛନ୍ତି, ବ୍ୟୁଟି ପାର୍ଲରରେ ଯାଇକରି ଆଉ ସେ କିସ୍ କିସଟା କ୍ରିମ୍ ଯାକ ଲଗାଇଲେ ଏ ମୁହଁ ଯାକ କେମିତି ହେଇଯାଉଛି, ପୁରା ରଙ୍ଗ ରଙ୍ଗା ହେଇଯାଇ, ଏ ଚମଡ଼ା ଯାକ କେମିତି ବାହାରି ହେଲା ପରି, ଏବେ ସେ ବଲ କରି ପାଚଲା ଜାମ ପରି ହେଇଯାଇ କେମିତି ଥିବ କେତେ ଲୋକର। ହଁ, ଏବେ କଲର ବଦଳାଉଛନ୍ତି କେତେ ଲୋକମାନେ, କେତେ ଲୋକ ହେୟାର ଷ୍ଟାଇଲ ବଦଳାଉଛନ୍ତି, ବଢିଆ କଲାଟାକୁ ଗରା କରିଦେଉଛନ୍ତି, ଗରାଟାକୁ କଲା କରିଦେଉଛନ୍ତି। ହଁ, କେତେ ଲୋକ ଦାଢି ଭୟଙ୍କର ଷ୍ଟାଇଲ, ଏଟା ଆମର କାଟିଦେବେ, ମୂଷା କାତରାଇ ଦେବେ, ଏଟା ଆମର ମୂଷା କାତରାଇବେ, ଏଠି ଟିକେ ଚାତୋଡ଼ି କାଟିଂ, ସେଟା କି କାଟିଂ, ଗଡ଼କୁ କାଟିଂ, ଚତର କାଟିଂ, ଏସବୁ କରିଦେବେ। ମୁଁ ସବୁବେଳେ ଭାବୁଥିବି ଆଉ ଏଠି ରଖୁଛନ୍ତି ବୋଲେ ଛତା ନ ଧରୁନି, ଖରା ତାଙ୍କୁ ମୁଣ୍ଡରେ ନ ବାଜୁ ବୋଲି ତାଙ୍କର ବାଲା କଥା କଣ କରୁଛି, ଖରାକୁ ଆଡୁ କରୁଛି, ବର୍ଷା ପାଇଁ ମଧ୍ୟ ଖରା ପାଇଁ ମଧ୍ୟ, ନାଇଁ କି? ମାତ୍ର ଆଜି ବେଶ ଚେଞ୍ଜ କରୁଛନ୍ତି ଲୋକମାନେ, ଡ୍ରେସ ଚେଞ୍ଜ କରୁଛନ୍ତି, ଜୀବନ କାହିଁକି ଚେଞ୍ଜ କରୁନାହାନ୍ତି? ହଁ, ଗତ ବର୍ଷରେ ଗୋଟେ ଚପଲ ପିନ୍ଧିଲ, ଏ ବର୍ଷର ଅନ୍ୟ ଚପଲ। ଗତ ବର୍ଷରେ କୁ ପ୍ୟାଣ୍ଟ ଲଗାଇଲ, ମାତ୍ର ଏ ବର୍ଷ ଅନ୍ୟ ପ୍ୟାଣ୍ଟ ଲଗାଇଲ। ଗତ ବର୍ଷରେ କୁ ଡ୍ରେସ ପକାଇଥିଲ, ଆଜି ଅନ୍ୟ ଡ୍ରେସ ପିନ୍ଧିଲ। ଶୁଣ, ଗତ ବର୍ଷରେ, ଗତ ମାସରେ, ଗତ ସପ୍ତାହରେ କୁ କ୍ରିମ ଲଗାଇଲ, ଫେସ୍ କ୍ରିମ, ମାତ୍ର କ୍ରିମ ଲଗାଇ କରି ଫେସ୍ କୁ ଟିକେ କ୍ଲିନ କରିଦେଉଛ, ହୃଦୟକୁ କାହିଁକି କ୍ଲିନ କରୁନ ଭାଇ ଭଉଣୀ ମାନେ? ଅନ୍ତଃକରଣକୁ କ୍ଲିନ କର।
ତାର ଅର୍ଥ ଶରୀର ଗେନ୍ଦିଆରେ ଥାଉ ବୋଲବାଟା ନାହିଁ। ଶରୀର ସଫାସୁତୁରା ରହିବାଟା ଠିକ କଥା, ରହିବାର ଅଛି, ମାତ୍ର ତାଠୁ ଅଧିକ ଆତ୍ମାକୁ ପରିଷ୍କାର କରିବାର ଅଛି। ହାଲେଲୁୟା। ସେଟା ପ୍ରଭୁ ଭାବୁଛନ୍ତି, କହୁଛନ୍ତି, କେତେ ଲୋକ ପାଟିରେ ପୁରା ଏମିତି ପାଟିରେ ପକାଇଦେବେ, ଓ ଓ ଓ, ଏଟା ଖାଡ଼ି କଥା ହେବେ। କେତେ ଲୋକ ଦେଖୁଛି ରେଡ୍ ପେଷ୍ଟ, କି ପେଷ୍ଟ ସେଟା, କି ପେଷ୍ଟ? ବହୁତ ଲୋକ ଦେଖିଲି, ଆରେ ପାଟି କାଢି ହେଲେ କଥା ହେବେ କି ନାଇଁ ଯେ, ଏଠି ରଗଡ଼ି ରଗଡ଼ି କରିବେ ହୁଁ ବୋଲେ କିସଟା ତାର ଅର୍ଥ ବୁଝି ଯାଉଛି କି ନାଇଁ? ଗପା ଆଜ୍ଞା, ତୁଇ କୁନ୍ତି କୁନ୍ତି ଦେଖା ରହିତା ସାରି କହିତାସ ବୋଲେ আমার ଆଖିରେ ୱାନ୍ସ ଯଦି ଗଲା ବୋଲେ ପ୍ରିଣ୍ଟ ହେଇଯିବ। Praise the Lord, hallelujah. ହଁ, କେତେ ଲୋକ ମାନେ ପାଟିରେ ସୁତା ପକାଇ କଥା ହେବେ, କେତେ ଲୋକ ଖଇନି ଆଉ କେତେ ଲୋକ ଗୁଡ଼ାକୁ ଏଟା ପକାଇ କାଢି ହେଲେ କଥା ହେଲେ କି ନାଇଁ? କେତେ ଲୋକ ମାନେ ପାଟିରେ ଏଟା ଚୁବାଇ ଚୁବାଇ କଥା ହଉଥିବେ, ତାଙ୍କର ଚେପ ଯାକ ପାଖର ଲୋକମାନଙ୍କୁ ଲାଗି ଯାଉଥିବ। ସେମିତି ଭାଇ ଭଉଣୀ ମାନେ, ଏମିତି କେତେ ଲୋକମାନେ ଚେଞ୍ଜ ହେଉଛନ୍ତି, ଶରୀରର ଚେଞ୍ଜ, ଚେହେରାର ଚେଞ୍ଜ, ଡ୍ରେସ୍ ପଟାର ଚେଞ୍ଜ, ଚପଲକୁ ଚେଞ୍ଜ କରୁଛନ୍ତି, ପ୍ୟାଣ୍ଟକୁ ଚେଞ୍ଜ କରୁଛନ୍ତି, ଡ୍ରେସକୁ ଚେଞ୍ଜ କରୁଛନ୍ତି, ଶାଢ଼ୀକୁ ଚେଞ୍ଜ କରୁଛନ୍ତି, ସବୁ ଫେସ୍ କ୍ରିମକୁ ଚେଞ୍ଜ କରୁଛନ୍ତି, ପେଷ୍ଟକୁ ମଧ୍ୟ, ବ୍ରଶ ମଧ୍ୟ, ହଁ, ବୁଟକୁ ମଧ୍ୟ। ଆଉ କହିବାକୁ ଗଲେ ଯେତେ ଆମେ ୟୁଜ୍ କରୁଛୁ ସବୁ ବିଷୟରେ ଚେଞ୍ଜ ହେଉଛି। ମନ କାହିଁକି ପରିବର୍ତ୍ତନ ହେଉନାହିଁ? ମନ କାହିଁକି ଚେଞ୍ଜ ହେଉନାହିଁ? ଜୀବନ କାହିଁକି ଚେଞ୍ଜ ହେଉନାହିଁ? ଜୀବନ କାହିଁକି ବଦଳାଉନ? କେତେ ଲୋକ କହୁଥିବେ, ఇది పనికిరాదురా, తొందరగా పోయింది, వచ్చే సంవత్సరం మాత్రం వేరే బ్రాండ్ది వాడాలి. ఈ బ్రాండ్ పనికిరా, తొందరగా తెగిపోయింది, తొందరగా పాడైపోయింది, తొందరగా కన్నం అయిపోయింది, కాబట్టి ఈ సంవత్సరం ఇది వాడాలి, నెక్స్ట్ ఇయర్ మాత్రం వేరేది వాడాలి. ଆସନ୍ତା ବର୍ଷରେ ଅନ୍ୟଟା ଚେଞ୍ଜ କରୁଛ। ବସ୍ତ୍ର ପାଇଁ, ଚପଲ ପାଇଁ, ବୁଟ ପାଇଁ, ଜୀବନ କାହିଁକି ଚେଞ୍ଜ କରୁନ? ମୋର ଜୀବନ ଏ ବର୍ଷରେ ହେଲେ ଚେଞ୍ଜ ହେବ ବୋଲବା ଚିନ୍ତା ଅଛି କି? ଭଉଣୀମାନେ, ଆମର ପରିବାର ଏ ବର୍ଷ ହେଲେ ଚେଞ୍ଜ ହେବ ବୋଲବାଟା ନାହିଁ। କେତେ ଲୋକ ଆଜି ଏ ବର୍ଷରେ ଆମେ କଲର ଟିକେ ଚେଞ୍ଜ କରବା, କିସଟା ଭାଇ, ଡିସେମ୍ବର ମାରିବା। ଗୋଟେ ଲୋକ ଡିସେମ୍ବର ବୋଲି କହି ନ ଜାଣି ଡିସେମ୍ବର ଦିଅ ବୋଲୁଛି। ఏం డిసెంబర్ రా, ఇదే డిసెంబర్ నెల ବୋଲୁଛି ସେ। ହାଲେଲୁୟା। డిసెంబర్ ఇవ్వండి అని చెప్పలేక డిసెంబర్ ఇవ్వండి సార్. అరే డిసెంబర్ నెల ఇదేరా, ఏం డిసెంబర్? డిసెంబర్ సార్ అంటున్నా. କହିବାକୁ ଜଣା ନାହିଁ ତାକୁ। କଲରକୁ କଣ କହୁଛି ସେ? ଡିସେମ୍ବର, ଡିସେମ୍ବର ଏକ୍ସଲଗା କଣ ଭାଇ, ଡିସେମ୍ବର। ତାକୁ କହିବାକୁ ଜଣା ନାହିଁ କାହିଁକି ଡିସେମ୍ବର ବୋଲୁଛି ସେ। କଣ କହୁଛି? ଡିସେମ୍ବର। ଭାଇ ଭଉଣୀ ମାନେ ଦେଖନ୍ତୁ, କେବେ କେବେ କାନ୍ଥରେ ଆମେ ଏ କଲର ନାହିଁ ଅନ୍ୟ କଲର ଲଗାଉଛୁ। ଏ ବର୍ଷ ହ୍ୱାଇଟ ଟା ଦାଗ ଦାଗ ହେଇଗଲା, ନେକ୍ସଟ ଇୟର ବ୍ଲୁ କଲର ଲଗାଇବା। ଏ ବର୍ଷ ଆମର ପାଖକୁ ଗୋଟେ ବ୍ଲାକ୍ ଟା ହେଇଗଲା, ନେକ୍ସଟ ବର୍ଷରେ ଆମେ ଆଉ ହ୍ୱାଇଟ ଟା ଲଗାଇବା। କଲର ଚେଞ୍ଜ କରୁଛୁ। ଡ୍ରେସ ଏ ବର୍ଷ ହ୍ୱାଇଟ ଟା ପିନ୍ଧିଲି, ଆସନ୍ତା ବର୍ଷ ହେଲେ ରେଡ ଟା ପିନ୍ଧବା। ଡ୍ରେସ ଚେଞ୍ଜ କରୁଛୁ ନାଇଁ କି? ବେଲେ ବେଲେ ଏ ବର୍ଷରେ ଘଣ୍ଟା ଠିକ ନାହିଁ, ଏ ମୋବାଇଲ ଠିକ ନାହିଁ, ଆଇବା ବର୍ଷରେ ଟିକେ ଅଧିକା ପାୱାରଟା ଗୋଟେ କିଣିବା। ମୋବାଇଲ ବଦଳାଇ ଦଉଛୁ, ପ୍ୟାଣ୍ଟ ସାର୍ଟ ବଦଳାଇ ଦଉଛୁ। ହଁ, ଭଉଣୀମାନେ ଶାଢୀ ବ୍ଲାଉଜ ମାନେ ବଦଳାଇ ଦଉଛନ୍ତି। ଭଉଣୀମାନେ କଣ କଣ ବଦଳାଉଛନ୍ତି ଆପଣଙ୍କ ଏକା ଜଣା। କ୍ରିମ ବଦଳାଇ ଦଉଛନ୍ତି, କଣ କଣ ବଦଳାଉଛନ୍ତି ତମେ ଏକା ଜାଣିଛ। ମାତ୍ର ଜୀବନ କାହିଁକି ବଦଳାଉନ? Praise the Lord. ଅନେକ ବିଷୟରେ ଅପଡେଟ ହଉଛୁ ଯେ ବାକ୍ୟ ବିଷୟରେ, ଆତ୍ମିକ ବିଷୟରେ ଆମେ ମାନେ କାହିଁକି ଅପଡେଟ ହଉନୁ? ହାଲେଲୁୟା। ସାଧାରଣ ଭାବରେ ମୋବାଇଲ ମଧ୍ୟ ଅପଡେଟ ହଉଛି କେବେ କେବେ, ନାଇଁ କି ଭାଇ? నెట్వర్క్ వెళ్తే సార్ ఏమవుతుంది, మొబైల్ కూడా అప్డేట్ అవుతుంది. ఇంటర్నెట్, మొబైల్ అప్డేట్, ఆటోమేటిక్ update ହେଇଯାଉଛି। ଯେତେ ସିଷ୍ଟମ ଅଛି ସବୁ ଅପଡେଟ ହେଉଛି। ଆମେ କାହିଁକି ଅପଡେଟ ହେବା ନାହିଁ? ଏ ମୋବାଇଲରେ ପ୍ରାଣ ଅଛି କି? ଜୀବନ ଅଛି କି? ନାଇଁ, ମାତ୍ର ଅପଡେଟ ହେଇଯାଉଛି ଏଟା। ହାଲେଲୁୟା। అవునంటారా కాదంటారు సార్? జీవం లేని, ప్రాణం లేని మొబైల్ ఫోన్ ఒక మనిషి తయారు చేసినటువంటి మిషన్ వస్తువు, ఇదే అప్డేట్ అయిపోతుంది ఆటోమేటిక్ గా. మనం ఎందుకు అప్డేట్ అవ్వకూడదు? ఒకటి మన ధ్యానం దియం. ଆମେ କାହିଁକି ଅପଡେଟ ହେବା ନାହିଁ? ହେବା ନିଶ୍ଚିତ। ସେଟା ବାକ୍ୟରେ ଲେଖାଯାଇଛି, ପୁରାତନ ସ୍ୱଭାବ ସବୁ ଛାଡି, ସବୁ ପରିତ୍ୟାଗ କରି ନୂତନ କୃତ ହୁଅ। 23 పద, 23వ వచనం చూడండి తెలుగులో. 4వ అధ్యాయము 23వ వచనం, జల్దీ. ఎఫెసీ పత్రిక 4:23.
మీ చిత్తవృత్తి
మీ చిత్తవృత్తి యందు
నూతన పరచబడిన వారు
నూతన పరచబడిన వారై నీతియు యథార్థమైన భక్తి.
నీతియు యథార్థమైన భక్తి
రోజా ఒడియార పొడవే 23 పదం, 23.
ପୁଣି ତୁମମାନଙ୍କ ମନରେ ନୂତନୀକୃତ ହୋଇ।
କୋଉଠି ନୂତନୀକୃତ ହେବାର ଅଛି?
ସେଟା ସାର୍ କହୁଥିଲେ ମାନସ, ମନ, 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 ମନ। କିସଟା ନୂଆ ହେବାର ଅଛି ପୁଣି? ଡ୍ରେସ୍ କି? ଡ୍ରେସ୍ ମନା ତ କରୁନାହିଁ ଯେ ଆମେ ଅଧିକ ବାହ୍ୟିକ ବିଷୟ ଦେଖୁଛୁ ଭାଇମାନେ, ଫିଜିକାଲ ବିଷୟ, ସାଂସାରିକ ବିଷୟ। ନୂଆ ଡ୍ରେସ୍ ପିନ୍ଧୁଛୁ, ପୁରୁଣାଟା କେତେ ଆର ପିନ୍ଧବା, ନୂଆଟା। ଆଉ ମାତ୍ର ବାକ୍ୟରେ ଲେଖାଯାଇଛି କଣ ବୋଲି? ମନ ନୂଆ କର। କିସଟା ନୂଆ କରବାର ଅଛି? ଭଉଣୀ ମାନେ କୁହନ୍ତୁ, କିସଟା ନୂଆ ହେବାର ଅଛି? ମନ, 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 ମାନସ, ଅନ୍ତଃକରଣ ନୂଆ ହେବାର ଅଛି। ଆଉ ଆମର ଅନ୍ତଃକରଣ ଯଦି ପୁରୁଣା ଆକା ଥିବ, ମାତ୍ର ନୂଆ ବର୍ଷ, ନୂଆ ବର୍ଷ, 2023 ହେଲା, 2024 ଆସିବ, 25 ଆସିବ, 30 ହେଇଯିବ, 40 ହେବ, 50 ହେବ ନା 100 ମଧ୍ୟ ହେଇଯିବ, ମାତ୍ର ମନ ବଦଳିବ ନାହିଁ, ଅନ୍ତଃକରଣ ବଦଳିବ ନାହିଁ, କି ଲାଭ ଅଛି? ବେଶ ବଦଳିବ, ହୃଦୟ ବଦଳିବ ନାହିଁ, କି ଲାଭ ଅଛି? ସେଥିପାଇଁ କୋଉଟା ପରିବର୍ତ୍ତନ ହେବାର ଅଛି, ସେଟା ପରିବର୍ତ୍ତନ କରିବା କଥା। ଲେଖାଯାଇଛି, ମନ ପରିବର୍ତ୍ତନ କରାଯାଉ। ହାଲେଲୁୟା। ପଢନ୍ତୁ, ବାକ୍ୟରେ ଲେଖାଯାଇଛି, ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କର ଜୀବନରେ ନୂତନ କରଣ ହେବା କଥା। ବାକ୍ୟରେ ଲେଖାଯାଇଛି, ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 5 ଅଧ୍ୟାୟ 17 ପଦ। కొరింథీయులకు రాసిన రెండవ పత్రిక 5వ అధ్యాయము 17వ వచనము. ପ୍ରଥମ କରିନ୍ଥୀୟ ତାର 5 ଅଧ୍ୟାୟ 17 ପଦ ପଢନ୍ତୁ। ପ୍ରଥମ କରିନ୍ଥୀ, ପ୍ରଥମ କରିନ୍ଥୀ, ହ୍ୟାଲୋ, ସେପଟେ ଥିବ। ହଁ, ପ୍ରଥମ କରିନ୍ଥୀ 5 ଅଧ୍ୟାୟ 17 ପଦ ପଢନ୍ତୁ। మొదటి కొరింథీయులు రాసిన పత్రిక, କ୍ଷମା କର, ପ୍ରଥମ ନାହିଁ, ଦ୍ୱିତୀୟ କରିନ୍ଥୀ, ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟ 17 ପଦ। రెండవ కొరింథీ పత్రిక 5వ అధ్యాయము 17వ వచనం. କିଏ ପାଇଲ ପଢ ଜଲ୍ଦି। ହଁ, କିଏ କଥା ନାହିଁ।
కాగా ఎవడైనను క్రీస్తునందున్న యెడల వాడు నూతన సృష్టి.
ହଁ। ଓକେ, ଜୋରସେ ତାଲି ମାରବା ପ୍ରଭୁଙ୍କ ପାଇଁ। ହାଲେଲୁୟା। ఎవడైనాను క్రీస్తు నందు ఉన్న ఎడల, ବାକ୍ୟରେ ଲେଖାଯାଇଛି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂଆ ଜୀବନ ପାଇବା ପୁଣି। ପ୍ରାଇଜ ଦ ଲର୍ଡ। ଯଦି ଆମର ଜୀବନ ପୁରୁଣା ଏକା ଅଛି ବୋଲେ ଆମେ ଖ୍ରୀଷ୍ଟରେ ନାହିଁ। ଡ୍ରେସ ବଦଲୁଛି ମାତ୍ର ଜୀବନ ବଦଲୁ ନାହିଁ। ଶାଢୀ ବଦଲାଉଛୁ ମାତ୍ର ଜୀବନ ବଦଲୁ ନାହିଁ। ଚପଲ ବଦଲାଉଛୁ ମାତ୍ର ଜୀବନ ବଦଲୁ ନାହିଁ। ତାର ଅର୍ଥ ଆମେ ମାନେ ପ୍ରଭୁଙ୍କ ଠାରେ ନାହିଁ। ଲେଖାଯାଇଛି, ఎవడైనా క్రీస్తునందున్న ఎడల వాడు నూతన సృష్టి అంటూ తర్వాత ఏమన్నాడు చదవండి తెలుగులో.
పాతవి గతించి
పాతవి గతించెను, ఇదిగో కొత్తవాయెను. Praise the lord. ପୁରାତନ ସବୁ ବିଷୟ ବିତି ଯାଇ ନୂତନ ବିଷୟ ସବୁ ଘଟିବ। ଓଡ଼ିଆରେ ପଢନ୍ତୁ 5ର 17। ହଁ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ
କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ହଁ, ତାଲି ମାରବା ଟିକେ।
ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ହାଲେଲୁୟା। କଣ ହେଇଛି ଭଉଣୀ? ନୂତନ ସୃଷ୍ଟି। ନୂତନ ସୃଷ୍ଟି କାହିଁରେ? ଶରୀର ନୂଆଟା ହେଇଯିବ ନାହିଁ। ଏବେ ବୁଢା ହେଇଗଲୁ। ସେ ଆଜ୍ଞା ଟିକେ ଏଜ୍ ଅଛନ୍ତି। ମତେ ଟିକେ ଆମର ବାବୁ କହୁଥିଲା, "ଡାଡି, నీకు బట్ట బుర్ర వచ్చేసింది డాడీ" ବୋଲା। అవునరా, మరి ఏం చేస్తాంరా, వయసు వచ్చేసింది. ଆମର ପୁଅ କହୁଥିଲା, లేదు డాడీ, నువ్వు డొకర అయిపోయినావు అన్న. మంచిదే మరి, ఇంకేంటి? ఇప్పుడుగా 42 సంవత్సరాలు, 42 ବର୍ଷ ହେଇଗଲା ମୋର। ପ୍ରାଇଜ ଦ ଲର୍ଡ। ଏବେ ଆମର ରାଜେଶପୁର ହେଇପାରିବି କି ମୁଇଁ? ତାରପରେ ବାଲ ମତେ ଆଇବ କି ନାଇଁ? ଯଦି ବାଲ ଦରକାର ବୋଲେ 20 ନା 25 ହଜାର ଦେଇକରି ପ୍ଲାଣ୍ଟେସନ, ଏୟାର ପ୍ଲାଣ୍ଟେସନ ବିଶାଖାପାଟଣାରେ ଅଛି, ହାଇଦ୍ରାବାଦରେ ଅଛି, ଆଜ୍ଞା ଜାଣିଥିବ। ବାଟା ବରା ଥିଲା ଲୋକମାନକେ ଯଦି ଏ ବାଲ ପକାଇବାର ଅଛି, 20,000 ଟଙ୍କା, ଅପରେସନ କରି ଏଠି କଣା କଣା କରି କରି ପକାଇବେ। ପ୍ରାଇଜ ଦ ଲର୍ଡ। ବୋଲେ ଏଠି ଏ ବାକ୍ୟ କେମିତି ବୁଝବା ଆମେ? କଣ କୁହାଯାଇଛି ବୋଲେ ନୂଆ ହେବାର ଅଛି। କେମିତି ନୂଆ ହେବ? ପୁରୁଣା ତ ହେଇଗଲା, ଆରେ କେମିତି ନୂଆ ହେବା? ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟରେ ଥରେ ପ୍ରଭୁ ଯୀଶୁକୁ ନିକୋଦେମ ପଚାରିଲା, "ପ୍ରଭୁ, ముసలివాడైన నేను మరలా ఎలా తల్లి గర్భంలోకి వెళ్ళి మరలా జన్మించవలెనా? కొత్తగా ఎట్లా జన్మించాలి?" ବୋଲି ପଚାରିଲା। ପ୍ରଭୁ, ମୁଇଁ ତ ବୁଢା ହେଇଗଲି, ଆଉ ଥରେ ମାର ଗର୍ଭରେ ପଶି ଆଉ ଥରେ ମୁଁ ଜନ୍ମ ହେବି କି ସାନ ପିଲା ପରି ବୋଲି କହିଲା। ନାଇଁ ରେ ବାବୁ, ସେମିତି ନାଇଁ ଜନ୍ମ ହେବାଟା, ଆତ୍ମାରେ ଜନ୍ମ ହେବାର ଅଛି, ଶରୀର ଭାବରେ ନାହିଁ, ଆତ୍ମିକ ରୂପରେ ଜନ୍ମ ହେବାର ଅଛି। ଏବେ ଆପଣମାନେ ବଦଳିବାଟା ବୋଲେ କେମିତି ବଦଳିବାଟା? ବୁଢା ଆଉ ଥରେ ଭେଣ୍ଡିଆ ହେବାଟା ନାହିଁ, ବୁଢୀ ହେଇଗଲ ଆଉ ଥରେ ଯୁବତୀ ହେବାଟା ନାହିଁ। ତାର ଅର୍ଥ ମନ ପରିବର୍ତ୍ତନ କରିବାଟା। ହାଲେଲୁୟା। ଏଟା ଲେଖାଯାଇଛି, ପଢ ଓଡ଼ିଆରେ ଆଉ ଥରେ। କଣ ଲେଖାଯାଇଛି? ଯେଉଁ ଜନ ଖ୍ରୀଷ୍ଟଙ୍କ ଠାରେ ଅଛି, ପଢ, କୋଉଠି ଅଛ? 5ର 17।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି,
ଏଣୁ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଯଦି ଅଛି, ଅଛ କି? ଅଛ କି ଭଉଣୀମାନେ? କୋଉଠି ଅଛ? ଖ୍ରୀଷ୍ଟଙ୍କ ଠାରେ ଅଛ? ଅଛ କି? ହଁ, ମୁଣ୍ଡ ତଳ କରୁଛୁ କାହିଁକି? ଭଲ ନାହିଁ అన్నమాట. ଯଦି ଅଛୁ ନୂଆ, କିସଟା ନୂଆ ଜୀବନ, ଡ୍ରେସ୍ ନାହିଁ। ଡ୍ରେସ୍ ତ ପିନ୍ଧିବା କଥା ଏକା। ହଁ, ନୂଆ ଡ୍ରେସ୍ ପିନ୍ଧିବାର ଅଛି, ବଢିଆ ତିଆରି ହେବାର ଅଛି, ବଢିଆ ନିଟନେସ୍ ହେବାର ଅଛି, ଦରକାର ପଡ଼ିଲେ ସେଣ୍ଟ ମିଶା ଲଗାଇବାର ଅଛି, ଭଲ ତିଆରି ହେବାର ଅଛି। ପ୍ରଭୁଙ୍କ ପାଖ ଆଇଲେ ଲୋକ ଦେଖି ଜାଣନ୍ତୁ, ସେଟା ଦରକାର ଏକା। ମାତ୍ର ଏଟା କରି ସେଟା ଛାଡ଼ି ଦେଉଛୁ, ସେଟା ହଉଛି ଦୁଃଖର କଥା। Praise the Lord. ଏଟା କରୁଛ, ସେଟା ଛାଡୁଛ। କୋଉଟା ଗୋଟେ କଥା କହିବି, କିଛି ମାଇଣ୍ଡ କର ନାହିଁ। ଗାଧାଇଲ ଶରୀରକୁ ନା ଆତ୍ମାକୁ ଗାଧାଇଲ ତମେ? సార్, తెల్లారు స్నానం చేసి నీట్గా తయారు వచ్చారు కదా, శరీరాన్ని స్నానం చేశారా, ఆత్మకు చేశారా మీరు? సబ్బు దేనికి రాశారు మీరు? బోని మానే సబ్బును లగాయిలకు శరీరకు నా ఆత్మకు? చెప్పండి సార్, మీరు సెంట్ లగాయిలో కూటి శరీరకు నా ఆత్మకు? పౌడర్ లగాయిలో కూటి ముఖరే నా ఆత్మకు లగాయిలో? ప్రభుଙ୍କ ଦୃଷ୍ଟିରୁ କିସଟା ଦରକାର ଅଛି? ଇମ୍ପୋର୍ଟାଣ୍ଟ କୋଉଟା? ଆତ୍ମା। ଆତ୍ମା କେତେ ପରିଷ୍କାର ଅଛି? ଆମର ଆତ୍ମା କେତେ ସଫା ଅଛି? ସବୁ ବଢିଆ ତିଆରି ଆସିଛ, ବହୁତ ଧନ୍ୟବାଦ, ଖୁସି ଲାଗୁଛି। ଆତ୍ମା କେମିତି ଅଛି? ଆତ୍ମା କେମିତି ଅଛି? କେମିତି ଅଛି? ବହୁତ ଡିଗ୍ନିଟି ଭାବରେ ଅଛନ୍ତି, ବହୁତ ସୁନ୍ଦର, ସ୍ମାର୍ଟ, ବ୍ୟୁଟିଫୁଲ, ହ୍ୟାଣ୍ଡସମ୍ରେ ଆସିଛୁ ଯେ ଆମର ଭିତର ଆତ୍ମା କେମିତି ଅଛି? ଯଦି ପ୍ରକୃତରେ ତମେ ଜାଣିବ ହେଲେ ଶରୀର ଠାରୁ ଆତ୍ମାକୁ 10 ଗୁଣ ଅଧିକ ପରିଷ୍କାର କରବାର ଅଛି। Praise the Lord. ତା ନହେଲେ ଆମେ ସ୍ୱର୍ଗକୁ ଯାଇପାରିବୁ ନାହିଁ ଭାଇ ଭଉଣୀ ମାନେ। ସେଥିପାଇଁ ବାକ୍ୟରେ ଲେଖାଯାଇଛି, ଯିଶାଇୟ ପୁସ୍ତକରେ ଅଛି ସେ କଥା, ମୋ ସମୟ ନାହିଁ ପାଇଁ ମୁଇଁ ଡାଇରେକ୍ଟଲି କହୁଛି ଆପଣମାନଙ୍କୁ। ଆଉ తెలుగులో ఈ విధంగా రాయబడింది ఆ మాట, నరుని యొక్క నీతి క్రియలు మురికి గుడ్డలతో సమానం. ଆମର ଏଇ ଧର୍ମ କର୍ମ କାର୍ଯ୍ୟ ପୁଣି ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ଗେନ୍ଦିଆ କଣା ତୁଲ୍ୟ। ପୁଣି ଏମିତି ଆମର ଶରୀରର ସୌନ୍ଦର୍ଯ୍ୟ, ଆମର ଶରୀରର ନିଟନେସ୍, ମାତ୍ର ଆତ୍ମାକୁ ପରିଷ୍କାର କରିବା ପାଇଁ ହେଲେ ବାକ୍ୟ ଦରକାର ଅଛି। ହାଲେଲୁୟା। ଆପଣଙ୍କର ଶରୀରର ମଇଳା ଯିବା ପାଇଁ ସାବୁନ ଲଗାଉଛ, ଭଉଣୀମାନେ ମୁଣ୍ଡରେ କିସ ଲଗାଉଛ? ସମ୍ପ। ବେଶୀ ସମ୍ପ ମାର ନାହିଁ, କଣ ଯିବ? ଝଡ଼ିଯିବ ନା। କେତେ ଲୋକ ପ୍ରତି ଥର ଲଗାଇ ଦଉଥିବେ, ହଲାଇବ ନହେଲେ ଫସିଯିବ। ସେଥିପାଇଁ ସପ୍ତାହକୁ ଥରେ ନା ଦୁଇଥର ଲଗାଇଲେ ବୋଲୁଥିବ। ସବୁବେଳେ ଯେତେବେଳେ ଦେଖ ମୁଣ୍ଡରେ ଫର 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 ରଗଡ଼ି ପକାଉଥିବେ ଏମିତି କରି। କେତେ ଲୋକ ହଲାଇବ ବାଲ ଯାକ, ବୁଝିଲ କି ନାହିଁ? ମାତ୍ର ଆଜି ଶରୀର ସଫା କରିବା ପାଇଁ, ମୁଣ୍ଡର ବାଲ ସଫା କରିବା ପାଇଁ, ଆଉ ଯୋଉ ଆମର ଶରୀରର ଦୁର୍ଗନ୍ଧ ଯିବା ପାଇଁ କୋଉ ପ୍ରକାର କ୍ରିମ, କୋଉ ପ୍ରକାର ସାବୁନ, କୋଉ ପ୍ରକାର ସାମ୍ପୁ ଆମେ ୟୁଜ୍ କରୁଛୁ ଯେ ଆତ୍ମାର ଦୁର୍ଗନ୍ଧ ଯିବା ପାଇଁ କଣ ୟୁଜ୍ କରୁଛୁ ଆମେ? చెప్పండి సార్, ఏంటి యూజ్ చేస్తున్నాం? ବାକ୍ୟ। ହାଲେଲୁୟା। ବାକ୍ୟ କୁହନ୍ତୁ କଣ? ବାକ୍ୟ। ବାକ୍ୟ ଭିତରକୁ ଯିବାର ଅଛି, ତାହେଲେ ଆତ୍ମା ସଫା ହେବ। ବାକ୍ୟ ଭିତରକୁ ଯିବାର ଅଛି, ତାହେଲେ ଆତ୍ମା ସ୍ଥିର ହେବ, ଆତ୍ମା ବଳବାନ ହେବ। ସେଥିପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ଆପଣମାନେ ଯଦି ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ବାକ୍ୟକୁ ବୁଝନ୍ତୁ। ପଢିଦିଅ, ତାପରେ କଣ ଲେଖାଯାଇଛି ଡାଇରେକ୍ଟ। ହଁ, ଜଲ୍ଦି, 17 ପଦର ସେକେଣ୍ଡ ଲାଇନରେ। ହଁ, କଣ ଅଛି?
ତେବେ ସେ ନୂତନ ସୃଷ୍ଟି
ତେବେ ସେ ନୂତନ ସୃଷ୍ଟି। ପଢ ତାପରେ।
ହୋଇଅଛି।
ହୋଇଅଛି।
ପୁରାତନ ବିଷୟ ସବୁ
କଣ? ପୁରାତନ ବିଷୟ ସବୁ ନା ଗୋଟେ ଦୁଇଟା? କେତେଟା ପୁଣି?
ବିଷୟ।
ସବୁ ପୁରାତନ ବିଷୟ, పాత స్వభావం, పాత రోత చెత్త జీవితం మారాలి. ఒకేసారి మారకపోయినా స్టెప్ బై స్టెప్ మారాలి. ଏକା ସାଙ୍ଗେ ତମେ ଚେଞ୍ଜ ହେବା ପାଇଁ ନହେଲେ ମଧ୍ୟ ଦିନକୁ ଦିନ ହେଲେ ଟିକେ ପରିବର୍ତ୍ତନ ହେବାର ଅଛି ନା? ହେବା କି ନାହିଁ ଭଉଣୀ? ହେବା କି ନାହିଁ? ହେବା। ଏକା ସାଙ୍ଗେ ତ ହେବା ପାଇଁ କଷ୍ଟ। ଗଛ ଏକା ସାଙ୍ଗେ ଛାଡ଼ି ଦେଉଛି କି? ଆମେ ଭାତ ଏକା ସାଙ୍ଗେ ଖାଇଦେଉଛ କି ନାଇଁ? କଣ କରୁଛୁ? ଗୋଟେ ପାଦ ଏଠିରୁ ସେଠି ଯା ପକାଇ ଦଉଛୁ କି? ସେଠି ପଲାଇବା କି? 1000 అడుగులైనా మొదటి అడుగుతోనే ప్రారంభం అవుతుంది. హల్లెలూయా। ବୁଝିଲ କି ନାହିଁ? କେତେ ହାଣ୍ଡିରେ ଭାତ ଖାଇଲେ ମଧ୍ୟ ପ୍ରଥମେ ଗୋଟେ ମୁଠି ସହିତ ଆରମ୍ଭ ହେବ ନା ଏକା ସାଙ୍ଗେ ଆ କରି କୁମ୍ଭକର୍ଣ୍ଣ ପୁରା ଆମ୍ କରି ଖାଇଦେବା କି? କୁମ୍ଭକର୍ଣ୍ଣ ବୋଲେ ଜାଣିଛ କି? ଏକା ସାଙ୍ଗେ ଖାଇଦେବା ତା କିଏ ଖାଇପାରିବ? ଜୀବନର ଶୈଳୀ ମଧ୍ୟ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ବଦଲବାର ଅଛି। ଆଜି ଏଟା ବଦଲିଲ, କାଲିକୁ ସେଟା ବଦଲିବ, ପରଦିନକୁ ସେଟା ବଦଲିବ, ଆଉ ଗୋଟେ ଦିନ ସେଟା ବଦଲିବ। ବଦଲୁଛ ନା? ବଦଲୁଛି କି କୁଆଡ଼େ?
ଆଚ୍ଛା, ବଦଳି ଆସୁଛ ଯେ କେତେଟା ବଦଳିଲ? ରାତି ମୁଁ ପଚାରିଥିଲି କେତେ ପରସେଣ୍ଟ ହେଇଛି। ରାତି ଆଇଲା ଲୋକ ଧନ୍ୟ, ନ ଆଇଲା ଲୋକ ଅନ୍ୟ। ବହୁତ ଟପିକ ମିସ୍ ହେଇଗଲା ରାତି, ଦୁଃଖର କଥା। ବାକ୍ୟରେ ଲେଖାଯାଇଛି କଣ ବୋଲି? ପୁରାତନ ବିଷୟ ସବୁ କଣ ହେଇଯାଇଛି? ପୁଣି ଗୋଟେ ନାହିଁ, ଦୁଇଟା ନାହିଁ, ସବୁ କୁହନ୍ତୁ, ସବୁ ସବୁ ପୁରାତନ ବିଷୟ ସବୁ କଣ ହେଇଛି?
ଲୋପ ପାଇ।
ଲୋପ ପାଇ। ତାପରେ
ଦେଖ, ନୂତନ ବିଷୟ ସବୁ
ଦେଖ, ନୂତନ ବିଷୟ ସବୁ ହୋଇଅଛି।
ହୋଇଅଛି।
ଚାଲେ ତାଲି ମାରିବ ସମସ୍ତେ, ହାଲେଲୁୟା। ହେବା କଥା, ହେବାର ଅଛି, ହେବାର ଅଛି। ଆମେ ଗୋଟେ ଗୀତ ଗାଉଥିଲୁ, ଏବେ ପାଶରେ ଗଲୁ ନା ଛାଡ଼ିଦେଲୁ ଜଣା ନାହିଁ। ଆଗେ ଖଇନି ଖାଉଥିଲି, ଏବେ ଖାଉ ନାହିଁ, ମୋର ମନ ପରିବର୍ତ୍ତନ ହେଇଛି। ହେଇଛି ନାଇଁ? ଆଗେ ସିନେମା ଦେଖୁଥିଲି, ଏବେ ଦେଖୁନାହିଁ। ଆଗେ ଖଇନି ଖାଉଥିଲ, ଏବେ ଲୁଲୁ ଢୁକିଥିଲ। ଆଗେ ସୁଟା ଖାଉଥିଲ, ଆଗେ ବୋଟଲ ମାରୁଥିଲ, ଏବେ ମାରୁଛ କି ନାହିଁ? ମନ ପରିବର୍ତ୍ତନ ହେଇଛି ବୋଲେ କେତେବେଳେ ହେଇଛି? ଯଦି ମନ ପରିବର୍ତ୍ତନ ହେଇଛି, ଅଟୋମେଟିକଲି ତମକୁ ଠେଲା ଗାଡ଼ି ଉପରେ କେ ଟେକବାର ଦରକାର ନାହିଁ। ଲେଞ୍ଜକୁ ଟିକେ ଭାଙ୍ଗବାର ଦରକାର ନାହିଁ, ଅଟୋମେଟିକ ହେବାର ଅଛି। ପ୍ରାର୍ଥନା ଯିବା, ଯୋ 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 ଟାଇମ୍ ହେଇଯାଇଥାଏ, 5ଟା ଉଠା ଯାଇଥାଏ, ସମୟ ଦେଇଥାଏ ବୋଲ କହିବାର ଦରକାର ନାହିଁ। ଘର ଘରକୁ ବୋଲି ଆ ଭଉଣୀ ପ୍ରାର୍ଥନା ଆସ, 10 ଘଣ୍ଟା ହେଇଗଲା ବେ, 10ଟା ହେଇଗଲା ବେଗି ଆସ କହିବାର ଦରକାର ନାହିଁ। ତମେ ଠେଲା ଗାଡ଼ି ଯାକ। କି ଗାଡ଼ି? କି ଗାଡ଼ି ସାର୍? ଠେଲା ଗାଡ଼ି అంటే అర్థమైంది మీకు? ଠେଲା ଗାଡ଼ି అంటే తోపుడు బండి. ఏ బండి చెప్పండి మేడం, ఏ బండి? మీరు తోపుడు బండి లేక ఉంటారా, ఆటోమేటిక్ బండి అవుతారా? କେତେବେଳେ తోపుడు బండి ପରିଆକା ବୋଲେ ଡାଉନ ସେଲ୍ଫ ମାରବା କଥା। ଅଧିକ ଡାଉନ ସେଲ୍ଫ ମାରିଲେ ଗାଡ଼ି କଣ ହେବ ସାର୍? ఏమవుతుందండి? ఎక్కువ డౌన్ సెల్ఫ్ కొడుతుంటాము, బండి ఏమవుద్ది? క్లచ్ ప్లేట్ పోతుంది. ఎందుకంటే సుమారుగా 13 బళ్ళు మార్చాను కాబట్టి నాకు తెలుసు బాగా. 13ଟା ଗାଡ଼ି ବଦଳାଇଛି ଆଜି ପର୍ଯ୍ୟନ୍ତ, 13ଟା। ଅଧିକ ୟୁଜ୍ କଲା ଟାଇପର ଗାଡ଼ି ଆକ ଅଧିକ ୟୁଜ୍ କରୁଛୁ। ଶୁଣନ୍ତୁ, ଠେଲା ଗାଡ଼ି ହେବା ନାହିଁ। ଆମେ ଲୋକ ଠେଲେ ଷ୍ଟାର୍ଟ କେତେ କେତେ ଠେଲେ ମଧ୍ୟ ଟିକେ ମଧ୍ୟ ଠାଉନାହାନ୍ତି। କେତେକ ଘରେ ଯାଇ କହିଲେ ନାହିଁ, ଫୋନ କରି କହିଲେ ନାହିଁ, କାକୁ ଖବର ମିଳେ ବାବା ଯାର ସବୁକୁ ଡାକିତେ ଯା ବୋଲେ ଯାଇ କହିଲେ ମଧ୍ୟ ଆସିବେ ନାହିଁ। ଆରେ କିସ୍ କରବା ତମ ଠେଲା ଗାଡ଼ି ନହେଲେ କି ଗାଡ଼ି ତାକୁ କି ଗାଡ଼ି? ଠେଲା ଗାଡ଼ି ମାନେ ଅଟୋମେଟିକ ଷ୍ଟାର୍ଟ ହେବା ଥିବାର ଅଛି। ହାଲେଲୁୟା। ଭାଇ ଭଉଣୀ ମାନେ, ଏ ନୂଆ ବର୍ଷରେ ଯଦି ନୂଆ ଆଶୀର୍ବାଦ ପାଇବାର ଅଛି ଆଉ ପୁରାତନ ସବୁ ବିତି ଯିବାର ଅଛି, ଏଇଠି ଦେଖ ସବୁ ନୂଆ ହେବାର ଅଛି। ହାଲେଲୁୟା। ପୁରାତନ ସ୍ୱଭାବ ସବୁ ଲୋପ ପାଇବାର ଅଛି, ନୂତନ ସ୍ୱଭାବ ସବୁ ଆଇବାର ଅଛି। ତାହେଲେ କଣ କଲେ ହେବ? ଦୁଇଟା ବାକ୍ୟ ପଢି ଶେଷ କରିବା। ଆୟୋବ ପୁସ୍ତକ 36 ଅଧ୍ୟାୟ 11 ପଦ। యోబు గ్రంథము 36వ అధ్యాయము 11వ వచనం. ଜଲ୍ଦି। ଆୟୋବ ପୁସ୍ତକ 36 ଅଧ୍ୟାୟ 11 ପଦ।
వారు ఆలకించి ఆయనను సేవించిన
వారు ఆలకించి ఆయనను సేవించిన ఎడల. ଭଲ କରି ଶୁଣ ଭାଇ ଭଉଣୀ ମାନେ, ଓଡ଼ିଆରେ ପଢନ୍ତୁ। ଓଡ଼ିଆରେ 36 ଅଧ୍ୟାୟର 11 ପଦ ଆୟୋବ ପୁସ୍ତକରେ ଲେଖାଯାଇଛି, వారు ఆలకించి ఆయనను సేవించిన ఎడల
తమ దినములను
తమ దినములను క్షేమముగాను తమ సంవత్సరములను సుఖముగాను వెళ్ళబుచ్చుతారు. దేవునికి స్తోత్రం. ଭଲ କରି ଶୁଣ ଭାଇ ଭଉଣୀ ମାନେ, ଆପଣମାନଙ୍କର ଦିନ, ଆପଣମାନଙ୍କର ବର୍ଷ ଯଦି ସୁଖରେ ଶାନ୍ତିରେ କ୍ଷେପଣ କରିବା ପାଇଁ ହେଲେ ଆପଣମାନେ କରିବା କାମ କଣ ବୋଲେ ତାଙ୍କରି କଥା ମାନିବାଟା। ପ୍ରାଇଜ ଦ ଲର୍ଡ। ବଲ ଶୁଣ, ଯଦି ଏଇ ବର୍ଷ ସୁଖରେ ଶାନ୍ତିରେ କ୍ଷେପଣ କରିବା ପାଇଁ ଇଚ୍ଛା କରୁଛ, ଭଉଣୀମାନେ ଶୁଣନ୍ତୁ, ଆପଣ କରିବା କାମ ଗୋଟେ କଣ ସେଟା? ବାକ୍ୟ ମାନିବାଟା। କଣ ସବୁ କୁହ, କଣ ସମସ୍ତେ କୁହନ୍ତୁ ଭଉଣୀମାନେ, ପଛର ଭଉଣୀମାନେ କୁହନ୍ତୁ, କଣ କରିବାର ଅଛି? କଣ କରିବାର ଅଛି? ବାକ୍ୟ ମାନବାର ଅଛି। ତାହେଲେ ପୁଣି ସୁଖ, ଏ ବର୍ଷ ସାରା ସୁଖ, ଏ ବର୍ଷ ସାରା ଶାନ୍ତି, ଏ ବର୍ଷ ସାରା ଆଶୀର୍ବାଦ, ଏ ବର୍ଷ ସାରା ଉନ୍ନତି, ଏ ବର୍ଷ ସାରା ଆଶୀର୍ବାଦରେ ପରିପୂର୍ଣ୍ଣତା ଆମମାନଙ୍କ ପାଖକୁ ପ୍ରଭୁ ପଠାଇବେ ପୁଣି। ପ୍ରାଇଜ ଦ ଲର୍ଡ। ଆରେ ଏତେ ଆଶୀର୍ବାଦ ଅଛି କଥା ମାନିବା ଦ୍ୱାରା। କି ଦ୍ୱାରା? ସମସ୍ତେ କୁହନ୍ତୁ। ఏమంటే మాట వింటే ఇంత ఆశీర్వాదమా? అవునండి. మరి చెప్పింది ఎవరు అనుకుంటున్నారు? దేవుడు. କେ କହିଛନ୍ତି କଥା? ଏମଏଲଏ କହିଲେ କି, କଲେକ୍ଟର କହିଲେ କି, ବିଡିଓ କହିଲେ କି, ସରପଞ୍ଚ କହିଲେ କି, ନା ଗାଁର ବଡ଼ ସାନ ଲୋକ କହିଲେ? କେ କହିଲେ? ସୃଷ୍ଟିକର୍ତ୍ତା ପରମେଶ୍ୱର କହିଛନ୍ତି, ଯେ କି ଶାନ୍ତିଦାତା ଈଶ୍ୱର, ଯେ କି ଶାନ୍ତିର ରାଜକୁମାର।
ଶାନ୍ତିଦାତା, ଯିଏକି ଶାନ୍ତି ଦେବା ପରମେଶ୍ୱର ସେ କହୁଛନ୍ତି, ତମର ଜୀବନ ଶାନ୍ତିରେ କଡ଼ାଇ ନେବା ସେ ପରମେଶ୍ୱର କହୁଛନ୍ତି କଥା, ତାଙ୍କରି କଥା ମାନ। ହାଲେଲୁୟା। ତାଙ୍କର କଥା ମାନିବ ତାହେଲେ ନୂଆ ଜୀବନ ପାଇବ। ତାଙ୍କର କଥା ମାନିବ ତାହେଲେ ନୂଆ ଆଶୀର୍ବାଦ ପାଇବ। ତାଙ୍କର କଥା ମାନିବ ତାହେଲେ ଜୀବନରେ ଉନ୍ନତି। ତାଙ୍କର କଥା ମାନିବ ତାହେଲେ ବେପାରରେ ବୃଦ୍ଧି, ଚାକିରିରେ ବୃଦ୍ଧି, ସବୁ ସ୍ଥାନରେ ବୃଦ୍ଧି ପାଇବ। ଯଦି କଥା ନ ମାନିବ, ହରାଇବ। ସତ କଥା କହୁଛି ଭାଇ ଭଉଣୀ ମାନେ, ଗତ ବର୍ଷରେ କେତକି ହାରିଛ ତାଠୁ ଡବଲ ହାରିବ। ହାରିବ ନା ଜିତିବ? क्या चाहिए आपको? हारना चाहिए ना जीतना चाहिए? यदि आप लोग को जीतना चाहिए तो आप प्रभु का बात मानना है। लेकिन आज लोग आदमी का बात मानते हैं, प्रभु का बात नहीं मानते हैं। आज ओनर का बात मानते हैं, आज हाँ ऑफिसर का बात मानते हैं, स्कूल में मास्टर का बात मानते हैं, ऑफिस में एमएल का बात, कलेक्टर का बात, बीडीओ का बात, जीएम का बात, एमडी का बात, हाँ और कौन का बात, सीईओ का बात मानते हैं, लेकिन प्रभु का बात नहीं मानते हैं। इसलिए आज लोग लंगड़ा होते हैं, मस्तक नहीं होते। ବୁଝିଲ କି ନାହିଁ? ଆଜି ଲୋକମାନେ ଲୋକର କଥା ମାନୁଛନ୍ତି, ଅଧିକାରୀ ମାନଙ୍କ କଥା ମାନୁଛନ୍ତି, ଅଫିସର ମାନଙ୍କର କଥା ମାନୁଛନ୍ତି, ପ୍ରଭୁଙ୍କର କଥା ନ ମାନିବା ହେତୁ ବର୍ଷ ବିତି ଯାଉଛି, ହୃଦୟ ମାତ୍ର ବଦଲୁ ନାହିଁ। ବର୍ଷ ବିତି ଯାଉଛି, ଜୀବନ ପୁରାତନ ହେଉଛି। ବର୍ଷ ନୂଆ ହେଉଛି, ଜୀବନ ପୁରୁଣା ରହୁଛି। କାରଣ କଣ? କଥା ଅମାନ୍ୟ କରିବାଟା। କଣ ଭଉଣୀମାନେ, କଣ କୁହନ୍ତୁ ଭଉଣୀମାନେ? ସରାଇବା ପାଇଁ ସରିଲା ପାଇଁ ଶୁଣ, କଥା ନ ମାନିବା ଦ୍ୱାରା ଆଜି ଜୀବନରେ ଉନ୍ନତି ହେଇପାରୁନାହିଁ। ఏమండి, మాట వినకపోవుట పెద్ద తప్పు, పెద్ద పొరపాటు. అది ఎవరి మాట? సృష్టికర్తన దేవుని మాట. ఆయన మాట వింటే మన జీవితంలో నూతనకరణము చేయబడుతుంది, మన జీవితంలో మార్పు వస్తుంది, మన జీవితంలో ఉన్నతమైన స్థాయికి మనం వెళ్ళగలుగుతాం. అందుకని ఆయనను సేవించిన ఎడల, ఆయన మాట విని ఆయనను సేవించిన ఎడల సుఖముగాను క్షేమంగాను మీ సంవత్సర ఆరంభం నుంచి సంవత్సరం ముగింపు వరకు ఉంటారు. లాస్ట్ గొట్టపోదు, చివరికి ఒక మాట, ద్వితీయోపదేశ రెండవ దినవృత్తాంతములు 16వ అధ్యాయం 9వ వచనం, ద్వితీయ వివరణ, సారీ ద్వితీయ వివరణ, ద్వితీయ వంశావళి ତାର 16 ଅଧ୍ୟାୟ 9 ପଦରେ ଲେଖାଯାଇଛି, ଯେଉଁମାନଙ୍କର ଦୃଷ୍ଟି, ଯେଉଁମାନଙ୍କର ଅନ୍ତଃକରଣ ସଦାପ୍ରଭୁଙ୍କ ଠାରେ ସିଧ ସରଳ ଥାଏ, ସେମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ସର୍ବଦା ଥାଏ। ଜୋର ସେ ତାଲି ମାରନ୍ତୁ, ହାଲେଲୁୟା। ବହୁତ ୱଣ୍ଡରଫୁଲ ଟପିକ ଭାଇ ଭଉଣୀ ମାନେ। ଏ ବାକ୍ୟ ଯେତେବେଳେ ପଢିବା ସେତେବେଳେ ମତେ ବହୁତ బలం, ఎంత బలం వస్తుంటదంటే ఒక్కొక్కసారి ఈ వాక్యం చదువుతుంటే ఎవరైతే దేవుని దృష్టికి యథార్థంగా జీవిస్తూ ఉంటారో వారిని చూడడానికట దేవుని కనుదృష్టి లోకమంతటా తిరుగుతూ ఉంటుందట. సదాప్రభుଙ୍କର ଚକ୍ଷୁ ପୁଣି ଏଣେ ତେଣେ ସର୍ବଦା ଗମନ କରୁଥିବ। ପୁଣି ବର୍ଷରୁ ଆରମ୍ଭରୁ ଆଜି ଜାନୁଆରୀ 1, ପ୍ରଥମ ରବିବାର, first Sunday, first worship day, first day, ଆଜିଠୁ ଆରମ୍ଭ କରି ଏ 2023 ମସିହାର ଏଣ୍ଡିଂ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଦୃଷ୍ଟି ତମ ଉପରେ, ତମର ବେପାର ଉପରେ, ତମର ଦୋକାନ ଉପରେ, ତମରି ଚାକିରି ଉପରେ ସର୍ବଦା ଥିବ। ଯଦି ପ୍ରଭୁଙ୍କର କଥା ଅମାନ୍ୟ କରିବ, ସର୍ବଦା ଶୈତାନର ଦୃଷ୍ଟି ଥିବ। କାର ଦୃଷ୍ଟି ଥାଉ? କାର ଦୃଷ୍ଟି ଥାଉ? చెప్పండి మేడం, କାର ଦୃଷ୍ଟି ଥାଉ? ଭଉଣୀ, କାର ଦୃଷ୍ଟି ଥାଉ? ପ୍ରଭୁଙ୍କର ନା ଶୈତାନର? ଦୁଇ ଲୋକର ଦୃଷ୍ଟି ଅଛି ମଣିଷ ଉପରେ ଏ ବର୍ଷରେ। ଜାଗ୍ରତ ରୁହ। ଦେଖନ୍ତୁ, ଜାଗ୍ରତ ଜାଗ୍ରତ କହୁଛି ସମସ୍ତଙ୍କୁ। ଆଜି ପ୍ରଭୁ ଭୟ ଜୀବନ ଯଦି ନାହିଁ, ଶୈତାନ ଲାଗିଅଛି। ଯଦି ପ୍ରଭୁ ଭୟ ଜୀବନ ଅଛି, ପ୍ରଭୁ ପାଖରେ ଏକା ଅଛି। ମୁଁ ସବୁବେଳେ କହୁଥିବି, ଶୈତାନ ଗୋଟେ ପାଖରେ, ପ୍ରଭୁ ଗୋଟେ ପାଖରେ ସବୁବେଳେ ଥିବେ। କୁଆଡ଼େ ଦୂରକୁ ନାହିଁ ଶୈତାନ, କୁଆଡ଼େ ଦୂରକୁ ନାହିଁ ପ୍ରଭୁ। ପ୍ରଭୁ ପାଖରେ ଅଛନ୍ତି, ଶୈତାନ ବି ପାଖରେ ଏକା ଅଛି। କାହିଁକି? ପ୍ରଭୁ ବି ଆତ୍ମା, ଶୈତାନ ବି ଗୋଟେ ଆତ୍ମା ଏକା। କାହାକୁ ଡାକିଲେ ସେ ହେବ। ଶୈତାନକୁ ଡାକିଲେ ଶୈତାନ ହେବ, ପ୍ରଭୁକୁ ଡାକିଲେ ପ୍ରଭୁ ଏକା ଆସିବ। ମାତ୍ର ଜାଗ୍ରତ ଭାଇ ଭଉଣୀମାନେ, ଗୋଟେ କଥା ଆପଣମାନେ କହୁଛି, ଭଲ କରି ଶୁଣନ୍ତୁ। ଯେଉଁମାନେ ସରଳ ସିଦ୍ଧ ଭକ୍ତିରେ ଅଛନ୍ତି, ତାଙ୍କୁ ବଳବାନ କରିବା ପାଇଁ ସଦାପ୍ରଭୁଙ୍କର ଦୃଷ୍ଟି ପୁଣି ସ୍ୱର୍ଗରୁ ସର୍ବଦା ପୁଣି ଥିବ। ପୁଣି ఎల్లప్పుడూ దేవుని కనుదృష్టి నీ మీద ఉంటుంది. ఎంత ధన్యత అండి నిజంగా చెప్పాలంటే. କେତେ ପ୍ରେମ, କେତେ ପ୍ରେମ କରୁଛନ୍ତି ପ୍ରଭୁ। ବର୍ଷ ଷ୍ଟାର୍ଟିଂରୁ, ଆଜି ବର୍ଷ ଷ୍ଟାର୍ଟ ହେଇଗଲା ବୋଲେ ଆଜିଠୁ ପୁଣି ଏ ବର୍ଷ କେତେବେଳେ ସରିବ? କୋଉଦିନ ସରିବ? କୋଉଦିନ ସରିବ ଭାଇ? 31st, December 31ରେ ସରିବ। ସରିବା ପର୍ଯ୍ୟନ୍ତ ପୁଣି ପ୍ରଭୁଙ୍କର ଦୃଷ୍ଟି ତମ ପାଖ ଥିବ। କେତେ ସରଦା କଥା ନାହିଁ କି ଏଟା? ଦୁଃଖର କଥା କି?
ପ୍ରଭୁ ଆପଣ ସହିତ ରହିବି ବୋଲେ, ନାଇଁ ପ୍ରଭୁ, ତୁ କାହିଁ କରିବ, ଶୈତାନ କର ବୋଲବ କି ହେଲେ? ସାନ ପିଲା ଯଦି ମାର୍କେଟ ଯାଉଛି, ବାପା ତୁମେ ଗୋଟେ ଲୋକ ଯାଉଛ, ଡରବ, ମୁଇଁ ଆସିବି ରେ ବୋଲେ, କାହିଁକି ବାପା ଆସ, ମୁଇଁ ଗୋଟେ ଲୋକ ଯିବି, କୁକୁର ଛାବାଇବି, ମାକଡ଼ ଛାବାଇବି, ସାପ ଡରାଇବି, କୁଞ୍ଚି ଛିମକି ରାପଡ଼ା ହେବି ବୋଲି କହିବୁ କି? ବାବା ଯଦି ଗାଡ଼ି ନେଇକରି ଛାଡ଼ିବି ବୋଲେ ଯାଅ ବୋଲି କହିବୁ କି? ଶ୍ରଦ୍ଧା ହେବ କି ନାହିଁ? Praise the Lord. ହଁ କି ନାଇଁ ଭଉଣୀମାନେ? ଯଦି ନିଜର ବାପା ପୁଅ ପ୍ରତି ଏତେ ଜାଗ୍ରତ ନେଉଛନ୍ତି ବୋଲେ, ସ୍ୱର୍ଗସ୍ଥ ବାପା, ସ୍ୱର୍ଗସ୍ଥ ପିତା ଆମ ପାଇଁ କେତେ ଜାଗ୍ରତ ନେଉଛନ୍ତି, ଏଟା ସବୁ ମାନିବାକୁ ପଡ଼ିବ। ହାଲେଲୁୟା। ସେଥିପାଇଁ ଆଜି ଆମେ ଶୁଣିଲୁ ଜୀବନ ବଦଳିବାଟା, ମନ ପରିବର୍ତ୍ତନ କରିବାଟା। ହଁ, ରୂପ ବଦଲୁଛି, ଡ୍ରେସ୍ ବଦଲୁଛି, ଚପଲ ବଦଲୁଛି, କ୍ରିମ୍ ବଦଲୁଛି, ସାବୁନ ବଦଲୁଛି, ଜୀବନ ବଦଲୁ ନାହିଁ। ମାତ୍ର ପ୍ରଭୁ କହୁଛନ୍ତି, ମନ ବଦଲାଅ, ମନ ପରିବର୍ତ୍ତନ କର। ଆଜି ଡ୍ରେସ୍ ବଦଳାଇଲ, କାଲିକି ମୁର୍ଖୀ ହେଇଯିବ, କାଲିକୁ କଲା ହେଇଯିବ, କାଲିକି ଗେନ୍ଦିଆ ହେଇଯିବ। ମାତ୍ର ଜୀବନ ବଦଳିଲେ ଜୀବନ ସାରା ବଦଳିଥିବ। ହାଲେଲୁୟା। କୋଉଟା ଦରକାର ଆମର ପାଇଁ? ପ୍ରଭୁ ଚାହୁଁଛନ୍ତି ଆପଣଙ୍କର ଡ୍ରେସ୍ ପାଇଁ ନାହିଁ। ଆଜି ଡ୍ରେସ୍ ବଦଳୁଛି, କାଲିକି କଣା ହେଇଯିବ, ଆଉ ମୂଷା କାଟିଦେବ, ବ୍ଲେଡ୍ ସହିତ କାଟିଦେବ, କଟା ଫାଟିଯିବ। ମାତ୍ର ଜୀବନ ଯଦି ବଦଳିବ, ଲାଇଫ୍ ସାରା ଥିବ। ଏ ଡ୍ରେସ୍ ବେଶୀ ହେଲେ 2 ମାସ, 3 ମାସ, ବେଶୀ ହେଲେ 6 ମାସ। ଆଉ ଯଦି ଭଲ ବାବୁ ୟୁଜ୍ କରିବା, ବର୍ଷେ ଆଇବ, ତାପରେ ନାହିଁ। ମାତ୍ର ଜୀବନ ବଦଳିବ, ଜୀବନ ସାରା ଭଲ ଥିବ। ହାଲେଲୁୟା। ସମସ୍ତେ ଆଣ୍ଠୁରେ ଠିଆ ହେଇକରି ଗୋଟେ ନିଷ୍ପତ୍ତି ନେବା, ଗୋଟେ ନିର୍ଣ୍ଣୟ ନେବା। అందరు మోకాల మీద నిల్చొని ఒక నిర్ణయం తీసుకుందాం. ప్రభా, నా జీవితంలో అన్ని మార్చుకున్నాను కానీ నా జీవితాన్ని మార్చుకోలేకపోయానయ్యా. ఈ రోజు వాక్యం ద్వారా సూటిగా, తేటగా, గట్టిగా నాతోనే మాట్లాడి ఉన్నావు. నా జీవితాన్ని మార్చుకుంటానయ్యా, నా మనసును మార్చుకుంటానయ్యా, నా బ్రతుకును దిద్దుకుంటానయ్యా. ప్రభా, నా వేషాన్ని మార్చుకోవడం కాదు, నా యొక్క ప్రభునైన వస్త్రధారణ మార్చుకోవడం కాదు, కానీ నా హృదయాన్ని మార్చుకోవడానికి నాకు శక్తి దయచేయండి ప్రభువా. నాయన, నా జీవితాన్ని మార్చండి, నా బ్రతుకును దిద్దండి అయ్యా. నేను మారాలి ప్రభువా. మారిన మనసు నీకు ఇస్తే ఫలితం ఉంటుంది, కానీ మార్పు చెందిన హృదయంతో ఉంటే, కఠినమైన మనసుతో ఉంటే నేను నశించిపోతాను. కాబట్టి దయచేసి నన్ను క్షమించు, మన్నించు అని చెప్పి ప్రతి ఒక్కరు ఉన్న పాటున మోకాల మీద నిలిచిన ప్రభుని అడగండి. ప్రభు, నా జీవితాన్ని మార్చండి, నా బ్రతుకును దిద్దండి ప్రభు. గత సంవత్సరం అంతా ఆరంభం నుంచి ముగింపు వరకు కాపాడేవు ప్రభు. నా జీవితంలో ఎన్నో ఆటుపోటులు, నా జీవితంలో ఎన్నో ఒడిదొడుకులు, నా జీవితంలో ఎన్నో రకాల ఓటమి రుచి చూశాను ప్రభువ. ఈ సంవత్సరం మాత్రము నాయన నీ కృపలో, నీ దయలో, నీ ప్రేమలో నేను ముందుకు సాగాలి. అట్టి కృప నాకు దయచేయమని చెప్పి ప్రతి ఒక్కరు అడుగుదాం. ସମସ୍ତେ ఏ ସମୟରେ ଡାକନ୍ତୁ, ପ୍ରଭୁକୁ ମାଗନ୍ତୁ, ପ୍ରଭୁ, ମୋ ଜୀବନକୁ ବଦଳାଅ ପ୍ରଭୁ, ମୋ ଅନ୍ତଃକରଣକୁ ବଦଳାଅ ପ୍ରଭୁ, ମୋ ଜୀବନକୁ ପ୍ରଭୁ ସୁଧରାଅ, ତୁମ ସେବା ପାଇଁ ଆଗକୁ ବଢ଼ାଅ, ତୁମ ପାଇଁ ବଞ୍ଚିବା ଶକ୍ତି ଦିଅ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ, ମୋ ଜୀବନ ପରିବର୍ତ୍ତିତ ହେଇଯାଉ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଜୀବନରେ ଉନ୍ନତି ହେବା ପାଇଁ ପ୍ରଭୁ, ତୁମ ସେବା କାର୍ଯ୍ୟରେ ଆଗକୁ ବଢିବା ପାଇଁ ପ୍ରଭୁ, ମତେ ସାହାଯ୍ୟ ଅନୁଗ୍ରହ ଦୟା କର ବୋଲି ସମସ୍ତେ, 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 ସମସ୍ତେ ଆମେମାନେ ପ୍ରାର୍ଥନା, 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 ପ୍ରାର୍ଥନାରେ ଥିବା, ପ୍ରାର୍ଥନାରେ ଥିବା। ଧନ୍ୟବାଦ ପିତା ପରମେଶ୍ୱର, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା।